ମଣ୍ଡି ଖୋଲିଲାଣି, ହେଲେ ଟୋକନ ପାଇନାହାନ୍ତି ଚାଷୀ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପଦ୍ମପୁର ଅଞ୍ଚଳର ଚାଷୀ। ନଭେମ୍ବର 15 ତାରିଖରୁ ଧାନ ସଂଗ୍ରହ ହେବ ବୋଲି ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା। ଏହାର 15 ଦିନ ଆଗରୁ ଚାଷୀଙ୍କୁ ଟୋକନ ମିଳିବ ବୋଲି କୁହାଯାଇଥିଲା। ହେଲେ ଏଯାଏଁ ଚାଷୀଙ୍କୁ ଟୋକନ ମିଳି ନଥିବା ବେଳେ ପ୍ରଶାସନିକ ଅବହେଳାକୁ ଦାୟୀ କରିଛନ୍ତି ଚାଷୀ। କେବଳ ମଣ୍ଡି ଖୋଲିଥିବା ବେଳେ ଧାନ ସଂଗ୍ରହ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇ ନଥିବାରୁ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ, ଯାହାକୁ ନେଇ ଟୋକନ ବ୍ୟବସ୍ଥାକୁ ବିରୋଧ କରିଛନ୍ତି ବିଭିନ୍ନ କୃଷକ ସଂଗଠନ।
ସରକାର ଯେନ୍ ଟୋକନ ବ୍ୟବସ୍ଥା କରିଛେ, ଏ ଟୋକନ ବ୍ୟବସ୍ଥା ଦେଇ ଚାଷୀ କେବେ ବି ଲାଭ ରହି ନାଇପାରେ। କାଁ ହେଲା ଯେ 15 ତାରିଖ ମାନେ ମଣ୍ଡି ଖୋଲମୁ ବୋଲେ 15 ତାରିଖ ଡେଇଗଲାନ, ଟୋକନ ନି ଆବାର୍ ତାହେଲେ ବୋଲିକିରି କହୁଛନ୍। କେଭେ ଟୋକନ ହେବା ଯେ ଇନ ଧାନ ବିକା ହେବା? ଆମେ ତ ଧାନ ଗଦେଇକିରି ଯେହେତେ ଖୋଲାନ କିଏ ଖେତେ ଗଦେଇଛୁଁ, କେତେବେଲେ ହାତୀ ବୋଲଛନ୍, କାଣା ବୋଲଛନ୍, ମାନେ ବହୁତ ନାହିଁ ନଥିଲାର ଅସୁବିଧା ହଉଛେ, ହେବାର୍କେ ପଡୁଛେ।
ସରକାର ଯଦି ତାର ମାନେ 9 ତାରିଖ ଦେବାଲେ ପ୍ରପୋଜାଲ କଲା, ୟା 15 ତାରିଖ ଡେଇଗଲାନ, ସେଇ ଯଦି ଆଜ ତକ ଯଦି ନି ଦେବାର ତାହେଲେ ବେଲେ ଯେବେ ଟୋକନ ପାଇବେ 15 ଦିନ ପରେ ଧାନ ବିକ୍ରି ହେବା ବୋଲି ସେମାନେ କହୁଥିଲେ। ଆଉ 15 ଦିନ ପରେ ଯଦି ଧାନ ବିକ୍ରି ହେବା, ଚାଷୀ ତ ବହୁତ ଅସୁବିଧାରେ ପଡ଼ିବେ ଆଜ୍ଞା।